ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରମ୍ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭଗତସ୍ୟ ଚିନ୍ତାମଣି। ନୀଳାଦ୍ରିନାଥ କୋଟି ବ୍ରହ୍ମାଣ୍ଡର ଦେବତା ଭଗବାନ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ଭଗବାନଙ୍କର ଇଏ ନୀଳାଚଳ କ୍ଷେତ୍ର, ଏ କ୍ଷେତ୍ର ସର୍ବେଷାମ ଗୋପିତ ସ୍ଥାନମ। ଯେତେ କ୍ଷେତ୍ର ଅଛି ସର୍ବକ୍ଷେତ୍ର ମଧ୍ୟରେ ପରମ ଗୋପିତ ସ୍ଥାନ ନୀଳାଚଳ କ୍ଷେତ୍ର। ଏ ନୀଳାଚଳନାଥ କାଳିଆ ସାନ୍ତଙ୍କର ବିବିଧ ପ୍ରକାରର ଲୀଳା, ବିବିଧ ପ୍ରକାରର ମହାପ୍ରଭୁଙ୍କର ରୀତିନୀତି ଏଠି ସ୍ୱତନ୍ତ୍ର। ସେଥିପାଇଁ କାଳିଆ ସାନ୍ତେ ସଦା ସର୍ବଦା ଜାଗ୍ରତ, ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଛହନ୍ତି ରହି। ସଦା ଚଞ୍ଚଳ, ସଦା ଜାଗ୍ରତ, ଏଠି ନିଦ୍ରା ନାହିଁ ମହାପ୍ରଭୁଙ୍କୁ। ଯଦି ଚ ପହୁଡ଼ ମହାପ୍ରଭୁଙ୍କର କରାଯାଏ, ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାର ବନ୍ଦ ହୋଇ ପହୁଡ଼ ହେଲେ ମଧ୍ୟ ନିଦ୍ରା ନାହିଁ ମହାପ୍ରଭୁଙ୍କର, କାରଣ ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏଇଥିପାଇଁ କାଳିଆ ସାନ୍ତଙ୍କର ଇଏ କ୍ଷେତ୍ର ପରମ ଗୋପିତ ସ୍ଥାନ, ପୃଥିବ୍ୟାମ ପରମ ଗୋପିତ ସ୍ଥାନମ। ଭଗବାନଙ୍କର ଇଏ କ୍ଷେତ୍ରକୁ କେତେ ସାଧୁ ସନ୍ଥ ମହାତ୍ମା ପ୍ରତ୍ୟେକ ମୁହୂର୍ତ୍ତରେ ଆସିଥାନ୍ତି। ରୀତିନୀତି ସ୍ୱତନ୍ତ୍ର। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ରୀତିନୀତି କେହି ଜାଣିପାରି ନାହାନ୍ତି ଆଜି ପର୍ଯ୍ୟନ୍ତ। ଯେଉଁ କ୍ଷେତ୍ରରେ ଦେବତାମାନେ ପ୍ରାଚୀନ କାଳରେ ଯୁଗ ଯୁଗ ଧରି ସେବା କରୁଥିଲେ, ସେଇ କ୍ଷେତ୍ରରେ ମହାପ୍ରଭୁ ମର୍ତ୍ତ୍ୟ ବୈକୁଣ୍ଠରେ ପ୍ରପୂଜିତ। ଆମେ ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯଦି ଦେଖିବା, ଅନେକ ପ୍ରକାରର ତା ମଧ୍ୟରେ ମନ୍ଦିର ଅଛନ୍ତି, ଅନେକ ଦେବତା ଅଛନ୍ତି। କେଉଁ ସ୍ଥାନରେ କେଉଁ ଦେବତା ରହିଯାଇଛନ୍ତି ଆମର ଦୃଷ୍ଟିଗୋଚରରେ କିଛି ଦେବତା ପଡ଼ିଲେ ମଧ୍ୟ ଅଜ୍ଞାତରେ ଆହୁରି ଅନେକ ଦେବତା ଛତ୍ରେ ଛତ୍ରେ ପତ୍ରେ ପତ୍ରେ ସେ କଳା ସ୍ଥାପତ୍ୟ ମଧ୍ୟରେ ରହିଛନ୍ତି। ସେଇଥିପାଇଁ ଇଏ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର କୁର୍ମ ବେଢ଼ା। ଏ କୁର୍ମ ବେଢ଼ାରେ ସ୍ୱତନ୍ତ୍ର ଭାବରେ ଅନେକ ଦେବତା ଅଛନ୍ତି। ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଯେହେତୁ ଯୋଡ଼ିଏ ବେଢ଼ା, ଗୋଟିଏ ହେଉଛି ମେଘନାଦ ପ୍ରାଚୀର, ଆଉ ଗୋଟିଏ ହେଲା କୁର୍ମ ପ୍ରାଚୀର। ମେଘନାଦ ପ୍ରାଚୀର ମଧ୍ୟରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଅନେକ ଦେବତା ମାନେ ଅଛନ୍ତି। କୁର୍ମ ପ୍ରାଚୀର ମଧ୍ୟରେ ମଧ୍ୟ ଅନେକ ଦେବତା ଅଛନ୍ତି, ତାକୁ ଅନ୍ତର ବେଢ଼ା କୁହାଯାଏ। ସେଥିପାଇଁ କୁର୍ମ ପ୍ରାଚୀରର ପ୍ରଥମ ଦର୍ଶନ ଯଦି ଆମେ କାହାକୁ ଚିନ୍ତା କରିବା, ଭଗବାନ ଶଙ୍କର। କାରଣ ଶଙ୍କରଙ୍କୁ ଦର୍ଶନ କଲେ ବିଷ୍ଣୁଙ୍କର କୃପା ମିଳେ ନାହିଁ।
ଶଙ୍କରଙ୍କୁ ଦର୍ଶନ କଲେ ହିଁ ବିଷ୍ଣୁଙ୍କର କୃପା ମିଳିବ। ସେଥିପାଇଁ କୂର୍ମ ବେଢ଼ା ମଧ୍ୟରେ ପ୍ରଥମ ଦର୍ଶନ କହିଲେ ଅଗ୍ନିଶ୍ଵର ମହାଦେବ। ଶ୍ରୀମନ୍ଦିରରେ ଅଗ୍ନିଶ୍ଵର ମହାଦେବ, ଯାହାଙ୍କର ନାମ ଅଗ୍ନିରୁ ଆରମ୍ଭ, ଅଗ୍ନିଶ୍ଵର ବୋଲି କୁହାଯାଏ। କାରଣ ଭଗବାନଙ୍କର ବିବିଧ ପ୍ରକାର ନାମକରଣ ଅଛି। କେଉଁ ନାଁରେ କେତେବେଳେ ମହାପ୍ରଭୁ ପ୍ରପୂଜିତ ତା ଆମେ କହିପାରିବା ନାହିଁ। କିନ୍ତୁ କୂର୍ମ ବେଢ଼ାରେ ଭଗବାନ ସ୍ୱୟଂ ଅଗ୍ନିଶ୍ଵର ଭାବରେ ପ୍ରପୂଜିତ। ଯେଉଁ ଈଶ୍ୱର ଅଗ୍ନିଶ୍ଵର ମହାଦେବ ହୋଇ ପ୍ରପୂଜିତ ହେଉଛନ୍ତି। ମନ୍ଦିରଟି ଦେଖିବାକୁ ଗୋଟେ ସ୍ୱତନ୍ତ୍ର। ଶ୍ରୀମନ୍ଦିର ମଧ୍ୟରେ କୂର୍ମବେଢ଼ାର ଭୂମି ପତନ ଠାରୁ ପ୍ରାୟତଃ 5-7 ଫୁଟ ହେଉଛନ୍ତି ହେଇପାରେ, ତାରି ମଧ୍ୟରେ ମହାପ୍ରଭୁଙ୍କର ଆସ୍ଥାନ ରହିଛି। ସ୍ୱତନ୍ତ୍ର ଭାବରେ ଲିଙ୍ଗ, ଯେଉଁ ଲିଙ୍ଗ ପ୍ରପୂଜିତ ହେଉଛନ୍ତି ଅଗ୍ନିଶ୍ଵର ଭାବରେ, ସେ ଅଗ୍ନିଶ୍ଵର ହେଉଛନ୍ତି ଅଗ୍ନିଶ୍ଵର ମହାରୁଦ୍ର ବିଷ୍ଣୁ ପାକ ବିଶୋଧକମ୍। ଅଗ୍ନିଶ୍ଵର ମହାରୁଦ୍ରଙ୍କୁ ବିଷ୍ଣୁ ପାକ ବିଶୋଧକ ବୋଲି କୁହାଯାଏ। ବିଷ୍ଣୁ ପାକ କ'ଣ ନା, ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ପାକ କରାଯାଏ, ମହାପ୍ରଭୁଙ୍କର ପାକ ବ୍ୟବସ୍ଥା ଯାହା ରୋଷଶାଳରେ ରହିଛି, ବୈଷ୍ଣବାଗ୍ନି ସଂସ୍କାର କରାଗଲା ପରେ ମହାପ୍ରଭୁଙ୍କର ରୋଷଶାଳରେ ଚୁଲି ଲାଗିଥାନ୍ତି। ତେଣୁ ବୈଷ୍ଣବାଗ୍ନି ଆବାହନ ହୁଅନ୍ତି, ବୈଷ୍ଣବାଗ୍ନି ପୂଜା ହୁଅନ୍ତି, ବୈଷ୍ଣବାଗ୍ନି ହୋମ ହୁଅନ୍ତି ଏବଂ ସେଇ ଅଗ୍ନି ଗଲେ ମହାପ୍ରଭୁଙ୍କର ରୋଷ ହେଉଛନ୍ତି ହେଇଥାଏ। ତେଣୁ ସେଇ ଅଗ୍ନି କୋଣର ଅଧିପତି ଦେବତା ହେଉଛନ୍ତି ଅଗ୍ନିଶ୍ଵର। ବୈଷ୍ଣବାଗ୍ନି ଭଗବାନଙ୍କର ଆବାହନ ଏଇ ରୋଷ ହୁଏ ସେ ଅଗ୍ନିକୋଣ। କାରଣ ଆମର ଯେହେତୁ ଶ୍ରୀମନ୍ଦିରରେ ଚତୁର୍ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦ୍ୱାର, ସେଭଳି ଭାବରେ କୋଣମାନଙ୍କରେ ମଧ୍ୟ ଅଗ୍ନି, ଐଶାନ୍ୟ, ନୈଋତ, ବାୟୁ, ଏଇଭଳି ଭାବରେ ଚାରୋଟି ସ୍ୱତନ୍ତ୍ର ସ୍ଥାନ ରହିଛି, ଚାରୋଟି କୋଣ ଯାହାକୁ ଆମେ କହିଥାଏ। ସେ ଦୃଷ୍ଟିରୁ ଅଗ୍ନିଶ୍ଵର ମହାରୁଦ୍ର ବିଷ୍ଣୁପାକମ ବିଶୋଧକମ ମହାଜ୍ୱାଲାମୟಂ ଶମ୍ଭୋ ନମାମି ଚନ୍ଦ୍ରଶେଖରମ। ଯିଏ ମହାଜ୍ୱାଳା ସ୍ୱରୂପରେ ମହାଦ୍ୟୁତି ମହାନିଧି, ଭଗବାନଙ୍କର ନାମକୁ ଆମେ ହେଉଛନ୍ତି କେବେ ହେଲେ ପର୍ଯ୍ୟାଲୋଚନା କରିପାରିବା ନାହିଁ। ସେ କ'ଣ? ସେଥିପାଇଁ ଆଗ୍ନେୟ କୋଣର ରକ୍ଷକ, ତାଙ୍କୁ ରକ୍ଷକ ମଧ୍ୟ କୁହାଯାଏ। ଭକ୍ତମାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରାୟ ହେଉଛନ୍ତି ଯେଉଁମାନେ ଅଧିବାସୀମାନେ ମହାପ୍ରଭୁଙ୍କ ପାଖରେ ଆସି ପ୍ରଣାମଟିଏ କରିଥାନ୍ତି ଅଗ୍ନିକୋଣରୁ। କାରଣ ସେଇଠି ଅଗ୍ନିକୋଣ, ଅଗ୍ନିଶ୍ୱରଙ୍କୁ ମୁଣ୍ଡିଆ ମାରିଲା ପରେ ସତ୍ୟନାରାୟଣଙ୍କର ଦର୍ଶନ ମିଳିଥାଏ। ନାରାୟଣಂ ପରାଙ୍ଗତି, ନାରାୟଣಂ ପରାମୁକ୍ତି, ନାରାୟଣಂ ପରାଦ ଭବ, ନାରାୟଣಂ ପରାଦ ପର। ତେଣୁ ନାରାୟଣଙ୍କର ମଧ୍ୟ ସେହି ସ୍ଥାନରେ ଦର୍ଶନ ହୁଏ। ଅଗ୍ନିଶ୍ୱର ଭଗବାନ ଶିବଙ୍କର ଏକ ସ୍ୱରୂପ, ତାଙ୍କର ନାମ ରୁଦ୍ର, ତାଙ୍କର ନାମ ମଧ୍ୟ ଅଗ୍ନି। ଭଗବାନ ସବୁ ସ୍ୱରୂପ ହେଇପାରିବେ। ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କର ଆସ୍ଥା ବିଶ୍ୱାସର ସ୍ଥାନ ହେଉଛି ଅଗ୍ନିଶ୍ଵର ମହାଦେବ। ସେଇଥିପାଇଁ ଆମର ଶ୍ରୀମନ୍ଦିରର ଦର୍ଶନର କ୍ରମ ଅନୁସାରେ ଗଜପତି ପୁରୁଷୋତ୍ତମ ଦେବଙ୍କର ଗୋଟିଏ ସ୍ୱତନ୍ତ୍ର କ୍ରମ ରହିଛି। ସେଇ କ୍ରମରେ ସେ ତତ୍କାଳୀନ ସମୟରେ କୁହାଯାଇଛି, ପୂର୍ବଦିଶಂ ସମାରଭ୍ୟମ୍ ଆଗ୍ନେୟାଦି କ୍ରମାନ୍ୱିତମ୍ ଉତ୍ତର ଭାଗ ପର୍ଯ୍ୟନ୍ତ କୁର୍ଯାତ ପ୍ରଦକ୍ଷିଣಂ ମହତ୍। ନାରାୟଣಂ ନମସ୍କୃତ୍ୟ ପୁନଃ ନାରାୟଣಂ ପରଂ ସର୍ବଦେବମୟಂ ଚାନ୍ତେ ପଶ୍ୟନ୍ତି ପୁରୁଷୋତ୍ତମମ୍। ଅଗ୍ନିଶ୍ୱର ମହାରୁଦ୍ରମ, ଯାହାଙ୍କୁ ମୁକ୍ତି ଚିନ୍ତାମଣିରେ କୁହାଗଲା ପୂର୍ବଦିଶಂ ସମାରଭ୍ୟମ, ପୂର୍ବ ଦ୍ୱାରରେ ଭକ୍ତଟି ପ୍ରବେଶ ପୂର୍ବକ ଅଗ୍ନିକୋଣ ମାଧ୍ୟମରେ, କାରଣ ସେଇ ଅଗ୍ନିକୋଣ ଅଗ୍ନିଶ୍ୱର ଦେଇ ଦର୍ଶନ କରିବାର ଗୋଟିଏ ସ୍ୱତନ୍ତ୍ର ବିଧି ଅଛି। ସେଥିପାଇଁ କୁହାଯାଏ ଆଗ୍ନେୟାଦି କ୍ରମାନ୍ୱିତମ ଉତ୍ତର ଭାଗ ପର୍ଯ୍ୟନ୍ତମ କୁର୍ଯାତ। ଏଇଭଳି ଭାବରେ ପରିକ୍ରମା କରି ଉତ୍ତର ଭାଗ ପର୍ଯ୍ୟନ୍ତ ଯିବ। ଉତ୍ତର ଭାଗ ପର୍ଯ୍ୟନ୍ତମ କୁର୍ଯାତ ପ୍ରଦକ୍ଷିଣମ ମହତ୍। ନାରାୟଣମ ନମସ୍କୃତ୍ୟମ, ଆମେ ସର୍ବାଗ୍ରରେ ସର୍ବାଦୌ ଭଗବାନ ପତିତ ପାବନ ନାରାୟଣଙ୍କର ପ୍ରଥମ ଦର୍ଶନ କରୁଛେ। ସେଇଥିପାଇଁ କୁହାଯାଇଛି ନାରାୟଣ ନମସ୍କୃତ୍ୟମ ପୁନଃ ନାରାୟଣମ ପରମ। ଅଗ୍ନିକୋଣ ମାଧ୍ୟମରେ ଅଗ୍ନିଶ୍ୱର ମହାଦେବଙ୍କ ଠାରୁ କୂର୍ମ ବେଢ଼ାରେ ଦର୍ଶନ ଆରମ୍ଭ କରି ବେଢ଼ା ପରିକ୍ରମା ବିଧାନ ମାଧ୍ୟମରେ ସମସ୍ତ ଦେବତାମାନଙ୍କୁ ପ୍ରଣାମ ପୂର୍ବକ ଦର୍ଶନ ପୂର୍ବକ ଉତ୍ତର ଦ୍ୱାର ପର୍ଯ୍ୟନ୍ତମ କୁର୍ଯାତ ପ୍ରଦକ୍ଷିଣମ ମହତ୍, ଉତ୍ତର ଦ୍ୱାର ପର୍ଯ୍ୟନ୍ତ ଯାଇଥାନ୍ତି। ଏବଂ ଉତ୍ତର ଦ୍ୱାରରେ ସେଠି ଗୋଟିଏ ଦେବତାଙ୍କର ଦର୍ଶନର କ୍ରମ ମଧ୍ୟ ଅଛି। ଉତ୍ତରାପଥ ମାର୍ଗେଣ ପଶ୍ୟତ କୁଟମ ସଭକ୍ତିତଃ, ଉତ୍ତର ଦ୍ୱାରରେ ଉତ୍ତର ପଥରେ ଉତ୍ତରାପଥ ମାର୍ଗେଣ ପଶ୍ୟତ କୁଟମ ସଭକ୍ତିତଃ, ଉତ୍ତର ଦ୍ୱାରରେ ଯେତେବେଳେ ଆମେ ଦର୍ଶନ କରିବା ଭକ୍ତି ସହକାରେ ଐଶାନ୍ୟଧିପତିಂ ଶମ୍ଭୁ ଶୀତଳାମ ଲୋକ ଶଙ୍କରୀମ, ସେଠି ଅନେକ ଦେବତା ଆସନ୍ତି। ଐଶାନ୍ୟଧିପତିಂ ଶମ୍ଭୁ ଶୀତଳାମ ଲୋକ ଶଙ୍କରୀମ ଉତ୍ତରାୟଣୀ ଦୁର୍ଗାକ୍ଷାମ ବୈକୁଣ୍ଠେଶ୍ୱର ମୁତକ୍ରମାତ୍ ରକ୍ଷକମ କପିଶ୍ରେଷ୍ଠଞ୍ଚ ଷଡ଼େତାନ ମୋକ୍ଷଦାୟକାନ। ଏଇଭଳି ଭାବରେ ଦେବତାମାନଙ୍କର ଦର୍ଶନ ହୁଏ। ବିଶେଷ ଭାବରେ ଯେଉଁ ଆରମ୍ଭ ଦର୍ଶନଟିର ଆମେ ଦେବତାଙ୍କର କଥା ଆମେ ଆଲୋଚନା କରୁଛେ, ସେଇ ଭଗବାନଙ୍କୁ ଅଗ୍ନିଶ୍ୱରଙ୍କୁ ଭକ୍ତମାନେ ସ୍ତୁତି କରି ଶ୍ରୀମନ୍ଦିରରେ ମଧ୍ୟ ଆପଣମାନେ ଦେଖିବେ ବିବିଧ ସମୟରେ ଯେଉଁମାନେ ସେବାରେ ନିଯୁକ୍ତ ଅଛନ୍ତି, ମହାପ୍ରଭୁଙ୍କର ସେବା କରିଥାନ୍ତି ସେବକମାନେ, ବ୍ରାହ୍ମଣମାନେ, ପଣ୍ଡିତମାନେ, ଏ ସମସ୍ତେ ସାଧକମାନେ ବିଶେଷ ଭାବରେ ଅଗ୍ନିଶ୍ୱର ମହାପ୍ରଭୁଙ୍କ ପାଖରେ ଟିକେ ଅଟକି ଯାଆନ୍ତି। କାରଣ ସେ ହେଉଛନ୍ତି ପ୍ରାଚୀନ ଦେବତା। ଯଦିଚ ଅଗ୍ନିଶ୍ୱର ମହାରୁଦ୍ରଙ୍କର ଶ୍ରୀମନ୍ଦିର ମଧ୍ୟରେ ନିର୍ଦ୍ଦିଷ୍ଟ ପାଳିଆ ନାହାନ୍ତି, ଶ୍ରୀମନ୍ଦିର ସତଲିପି ଅନୁସାରେ ଯାହା ଆମେ ତଥ୍ୟ ପାଉଛେ, କିନ୍ତୁ ପ୍ରଭୁଙ୍କର ଜନୈକ ବ୍ରାହ୍ମଣ ମଧ୍ୟ ଆସି ସଦା ସର୍ବଦା ସେବା କରିଥାନ୍ତି ଏବଂ ଶ୍ରୀକ୍ଷେତ୍ରର ଅଧିବାସୀମାନଙ୍କର ଅଗ୍ନିଶ୍ୱରଙ୍କର ପ୍ରତି ଗୋଟିଏ ସ୍ୱତନ୍ତ୍ର ବିଶ୍ୱାସ ରହିଛି, ସ୍ୱତନ୍ତ୍ର ଭାବ ରହିଛି। କ'ଣ? ପ୍ରାୟତଃ ସମସ୍ତେ ସେଠି ମହାପ୍ରଭୁଙ୍କ ପାଖରେ ଜଳ ଲାଗି କରିଥାନ୍ତି। ଶିବ ଜଳଧାର ପ୍ରିୟ, ଜଳଧାର କରି ଧ୍ୟାୟେ ନିତ୍ୟମ ମହେଶମ ରଜତଗିରି ନିଭಂ ଚାରୁଚନ୍ଦ୍ରା ବତଂସମ।
ରତ୍ନାକଳ୍ପଜୁଳାଙ୍ଗಂ ପରଶୁମୃଗଭରାಂ ଭୀତିହସ୍ତಂ ପ୍ରସନ୍ନಂ ପଦମାସୀନಂ ସମନ୍ତାତସ୍ତୁତିମମର ଗଣୈ ବ୍ୟାଘ୍ରକୃତି ବସାନଂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। ମହାପ୍ରଭୁ ପଞ୍ଚବକ୍ତ୍ର ତ୍ରିନେତ୍ର, ଯାହାଙ୍କର ଦର୍ଶନରେ ମନୁଷ୍ୟ କୃତାର୍ଥ ହୁଏ, ଆସ୍ଥା ବିଶ୍ୱାସର ସ୍ଥାନ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶିବରାତ୍ରି ପାଇଁ ଶ୍ରୀମନ୍ଦିର ମଧ୍ୟରୁ କିଛି ଖଞ୍ଜା ଥିଲେ ମଧ୍ୟ ପ୍ରଭୁଙ୍କର ଅନ୍ୟାନ୍ୟ ଦିନମାନଙ୍କରେ ସାଧାରଣ ଭକ୍ତମାନଙ୍କର ଦ୍ୱାରା ମହାପ୍ରଭୁ ସେଠି ଶ୍ରୀଅଙ୍ଗ ଲାଗି ଇତ୍ୟାଦି ପ୍ରଭୁଙ୍କର ସମ୍ପାଦନ ହୋଇଥାଏ। ତେଣୁ ପ୍ରଭୁଙ୍କୁ ଦର୍ଶନ କଲେ ବଡ଼ ଲାବଣ୍ୟ ମୂର୍ତ୍ତି, କାରଣ ଭଗବାନଙ୍କର ଲିଙ୍ଗ ସେଠି ଯିଏ ଅଗ୍ନେଶ୍ୱରଙ୍କୁ ଦର୍ଶନ କରିଥିବେ ନିଶ୍ଚିତ ଭାବରେ ଜାଣିବେ ମହାପ୍ରଭୁଙ୍କର ବଡ଼ ଲାବଣ୍ୟ ଲିଙ୍ଗ ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି। ଏବଂ ଯେତେ ଗୁଡ଼ିଏ ରୋଷ ମହାପ୍ରଭୁଙ୍କର ଯାହା ପାକ ହେଇଥାଏ, ସେ ପାକ ଯଦି କୌଣସି ପ୍ରକାରେ ସିଦ୍ଧ ହେଇନଥାଏ, କାରଣ ସେ ପାଖରେ ମହାପ୍ରଭୁଙ୍କର ଛେକ ଯେତେବେଳେ ଡକରାଯାଏ ସେତେବେଳେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଅମୁଣିଆ ମହାର୍ଦ ତାଙ୍କରି ଦ୍ୱାର ଦେଇ ଯାଇଥାଏ। ସେଇ ଅଗ୍ନିଶ୍ୱର ମହାରୁଦ୍ର ରୋଷ ଦ୍ୱାର ମୁହଁରେ ମଧ୍ୟ ଅଛନ୍ତି। ଅଗ୍ନିକୋଣରେ ଯିବା ଭିତରେ କୌଣସି ପ୍ରକାରର ଦ୍ରବ୍ୟ ଯଦି ପାକ ନ ହୋଇଥିବ, ମହାପ୍ରଭୁଙ୍କର ସେଇ ଦ୍ୱାର ଦେଇ ଯିଏ ଚାଲିଯାଆନ୍ତି, ବିଷ୍ଣୁ ପାକ ବିଶୋଧକମ୍ ବୋଲି ଏଇଥିପାଇଁ କୁହାଯାଇଛି, ସେ ପାକ ବିଶୋଧନ ହେଇଯାଏ। ଏବଂ ମହାପ୍ରଭୁଙ୍କର ସେ ପାଖେ ଟେରା ପଡ଼ିଯିବ ବୋଲି ଯେତେବେଳେ କଲବଲରେ ନେଇକିରି ଯାଇଥାନ୍ତି ପାଳିଆ ସୁଆରମାନେ ମହାପ୍ରଭୁଙ୍କର ଅମୃତ ମଣୋହିକୁ ହେଉଛନ୍ତି ଅମୁଣିଆକୁ, ସେତେବେଳେ ସେ ହେଉଛନ୍ତି ସେଠି ବିଶୋଧନ ହେଇ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଅମୁଣିଆ ସିଦ୍ଧ ହୁଏ। ସେଥିପାଇଁ ସେ ସ୍ଥାନର ଗୋଟେ ମର୍ଯ୍ୟାଦା ରହିଛି ଏବଂ ଭଗବାନଙ୍କର ପ୍ରତି ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ମାନବମାନଙ୍କର, ପ୍ରତ୍ୟେକ ଭକ୍ତମାନଙ୍କର ଗୋଟେ ଆସ୍ଥା ବିଶ୍ୱାସର ସ୍ଥାନ। ଯାଉ ଅନେକ ମହାପ୍ରଭୁଙ୍କର ଏଠି ତ ହେଉଛନ୍ତି ଶୈବ ଚତୁଃପାର୍ଶ୍ୱରେ ଅଛନ୍ତି ଭଗବାନଙ୍କର। ଶ୍ରୀମନ୍ଦିର ମଧ୍ୟରେ ଶିବଙ୍କର ଉପାସନା ହେଉଛନ୍ତି ଶିବ ଏବଂ ବିଷ୍ଣୁ, ଯାହାକି ହେଉଛନ୍ତି ଓତପ୍ରୋତ ଭାବରେ ଜଡ଼ିତ ଉପାସନା। ପ୍ରତ୍ୟେକ ସ୍ଥାନରେ ଶିବ ଅଛନ୍ତି। ଯେଭଳି ଭାବରେ ପ୍ରଖ୍ୟାତ ଶିବ ବାହ୍ୟ ବେଢ଼ାରେ ପ୍ରଥମରୁ ବିଶ୍ୱନାଥ ଅଛନ୍ତି, ସେଇଭଳି ଭାବରେ କୂର୍ମ ବେଢ଼ାରେ ପ୍ରଥମରୁ ଅଗ୍ନିଶ୍ୱର। ଅଗ୍ନିଶ୍ୱରଙ୍କର ଆହୁରି ଗୋଟିଏ କଥା, କାରଣ ଆପଣମାନେ ଦେଖିବେ ମହାପ୍ରଭୁ ପୂର୍ବ କାଳରେ ଏଠି ତ ବୈଦ୍ୟୁତିକ ଆଲୋକ ନଥିଲା, କେବଳ ଦୀପ ଦୁହୁଡ଼ି ପାରମ୍ପରିକ ବିଧି ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଭଗବାନଙ୍କର ନାମ ହେଉଛନ୍ତି ଅଗ୍ନିଶ୍ୱର। ଭଗବାନଙ୍କର ଏ ଯେଉଁ ସ୍ୱତନ୍ତ୍ର ସ୍ଥାନ, ସେ ଅଗ୍ନିଶ୍ୱର ମହାରୁଦ୍ରଙ୍କର ଏ ସ୍ଥାନ ହେଉଛି ଏଇଥିପାଇଁ ଆହୁରି ସ୍ୱତନ୍ତ୍ର। ଜନଶ୍ରୁତି ଅନୁସାରେ ପୂର୍ବକାଳରେ ମହାପ୍ରଭୁଙ୍କର ଖାଲି ସେ ବିଷ୍ଣୁପାକ ବିଶୋଧକ ନୁହନ୍ତି, ସେ ଆହୁରି ମଧ୍ୟ ମହାନ କାର୍ଯ୍ୟ ଶ୍ରୀମନ୍ଦିର ମଧ୍ୟରେ ସମ୍ପାଦନ କରିଥାନ୍ତି। ଭଗବାନଙ୍କର ଯେତେବେଳେ ପୂର୍ବକାଳରେ ବିଦ୍ୟୁତିକ ବ୍ୟବସ୍ଥା ନଥିଲା, ଘନ ଅନ୍ଧକାର ମଧ୍ୟରେ ପ୍ରଭୁଙ୍କର ରୀତିନୀତି ଲୀଳା 12 ମାସରେ 13 ଯାତ୍ରା ଏସବୁ କରାଯାଇଥାଏ। ମହାପ୍ରଭୁଙ୍କର ଗୋଟେ ଜ୍ୟୋତି ସ୍ୱରୂପରେ ଆଲୋକ, ସେ ଆଲୋକର ବର୍ଷଣ କରନ୍ତି, ଅଗ୍ନିର ବର୍ଷଣ କରନ୍ତି, ଅଗ୍ନି ମାଧ୍ୟମରେ ଚତୁର୍ଦିଗକୁ ଆଲୋକିତ କରନ୍ତି ଭଗବାନଙ୍କର। ତେଣୁ ଦେବତାମାନଙ୍କ ପାଇଁ ମାର୍ଗଦର୍ଶକ ଭାବରେ ଅଗ୍ନିଶ୍ୱର ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟ ନିର୍ବାହ କରିଥାନ୍ତି ବୋଲି ଏହା ମଧ୍ୟ ଗୋଟିଏ ଜନଶ୍ରୁତିର କଥା ରହିଛି। ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ରମାନଙ୍କ ଭିତରେ ମହାପ୍ରଭୁ ହେଉଛନ୍ତି ରାଜା, ସର୍ବ ଦେବତାମାନଙ୍କ ମଧ୍ୟରେ ରାଜା। ସେଥିପାଇଁ ଦେବତାମାନେ ପ୍ରତ୍ୟେକ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ଏ ଯେଉଁ ଦେବତାମାନେ ପ୍ରତ୍ୟେକ ରହିଛନ୍ତି, ଏମାନେ ମଧ୍ୟ ମହାପ୍ରଭୁଙ୍କର ସେବା କରିଥାନ୍ତି ଅନ୍ତର୍ନିହିତ ଭାବରେ। କିଏ କେଉଁ ସେବାରେ କେତେବେଳେ କ'ଣ କରନ୍ତି, ଆମେ ଯଦି ସାଧାରଣ ଭାବରେ ଖାଲି ଉଚ୍ଚାରଣ କରୁଛେ ଶିବ ବିରଞ୍ଚି ନାରଦ କରେ ସେବା ଜୟ ହେ ଜଗନ୍ନାଥ ଜଗଦେବା, ତେବେ ସେତିକି ସେବା କରୁନାହାନ୍ତି, ଅନେକ ସେବା କରୁଛନ୍ତି ପ୍ରତ୍ୟେକ ଦେବତା ମାନେ। କେଉଁ ସମୟରେ କିଏ ଆସି କ'ଣ ସେବା କରି ଯାଆନ୍ତି କେବଳ ତାହିଁ ଜଗନ୍ନାଥ ମହାପ୍ରଭୁଙ୍କୁ ଜଣା, ଆମେ ଜାଣିପାରିବା ନାହିଁ। ଏଇଥିପାଇଁ ହେଉଛନ୍ତି ମହାନ ପୁରୁଷୋତ୍ତମ କ୍ଷେତ୍ର, ଅତି ଗୁହ୍ୟତମ କ୍ଷେତ୍ରମ। ଏ କ୍ଷେତ୍ର ହେଉଛି ଅତୀବ ଗୁହ୍ୟତମ କ୍ଷେତ୍ର। ଅନେକ ସ୍ଥାନରେ ଅନେକ ଦେବତାମାନେ ଅଛନ୍ତି, ଯେଉଁ ଦେବତାମାନେ କି ସେ ସ୍ଥାନର ବିବିଧ ପ୍ରକାର ଋଷିମୁନିମାନେ, ଆପଣମାନେ ଦେଖିବେ ପ୍ରତ୍ୟେକ ଋଷିମାନେ ଏ ସ୍ଥାନକୁ ଆସିଛନ୍ତି ଏବଂ ଶେଷ ପର୍ଯ୍ୟାୟରେ କିଛି ଋଷିମାନେ ମଧ୍ୟ କ୍ଷେତ୍ରରେ ରହିଯାଇଛନ୍ତି, ଯେଉଁମାନେ କି ବିବିଧ ସ୍ଥାନରେ ଲୁକାୟିତ ଭାବରେ ବିବିଧ ସ୍ଥାନରେ ବିଭିନ୍ନ ସାଧନା ମଧ୍ୟରେ ନିଜକୁ ଆବଦ୍ଧ କରି ଭଗବାନଙ୍କର ସିଦ୍ଧ ସାଧନାରେ ରତ। ସେଥିପାଇଁ ଅନେକ ଦେବତା ଅନେକ ଋଷିମାନେ କିଛି କିଛି ଦେଖାଯାଉଥିବା ସ୍ଥଳେ ଆହୁରି ମଧ୍ୟ କେହି ଦେଖାଯାଆନ୍ତି ନାହିଁ, ସେ ଅନ୍ତର୍ନିହିତ ଭାବରେ ଅଛନ୍ତି। କେଉଁ ଦେବତା କେଉଁ ଋଷିମାନେ କେଉଁଠି ସ୍ତୁତି କରୁଛନ୍ତି ଆମେ ଜାଣିପାରିବାନି। ଏଇଥିପାଇଁ ସ୍କନ୍ଦ ପୁରାଣ କହିଲେ ପଦାତ ପଦାତ, ଗୋଟେ ପାଦ ଉଠେଇ ଆଉ ଗୋଟିଏ ପାଦ ପକେଇଲେ ଏଠି ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ। ତେଣୁ ଅନ୍ୟ କ୍ଷେତ୍ରରେ କୃତମ ପାପମ ପୁଣ୍ୟ କ୍ଷେତ୍ର ବିନଶ୍ୟତି। ସମଗ୍ର ଭାରତବର୍ଷ ଖାଲି ନୁହଁ, ସମଗ୍ର ପୃଥିବୀରେ ବିବିଧ ସ୍ଥାନରେ ଦେବତାମାନଙ୍କୁ ଆରାଧନା କରିବା ପାଇଁ ଭକ୍ତମାନେ ପରିକ୍ରମା କରିବା ଅବସରରେ ଯେତେ ଗୁଡ଼ିଏ ହେଉଛନ୍ତି ପାପ ତାପ ଇଏ ସବୁ ଥାଏ, ସେ ପାପ ତାପ ମଧ୍ୟରେ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଆସି ପହଞ୍ଚିଲେ ସେ ପାପ ଗୁଡ଼ିକ ବିନାଶ ହେଇଯାଏ। ତେଣୁ ପ୍ରଭୁଙ୍କର ଇଏ ହେଉଛନ୍ତି ପାପ ବିନାଶକାରୀ କ୍ଷେତ୍ର। ଭଗବାନଙ୍କର ନାଁ ସେଇଥିପାଇଁ ରହିଛି ପତିତାନାಂ ପତିତୋହಂ ତୁମୈବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ହେ ପାବନ ମହାପ୍ରଭୁ, ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ସେ ନିଶ୍ଚଳା ଭକ୍ତି ପ୍ରଦାନ କରିବା ଦ୍ୱାରା ପାପ ମୋଚନ ହୋଇଥାଏ ଏବଂ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବୈକୁଣ୍ଠ ଅନ୍ତକାଳେ ଚ ମାମେବಂ ସ୍ମରଣ ମୁକ୍ତ୍ୱା କଳେବରମ, ଅନ୍ତକାଳରେ ମହାପ୍ରଭୁଙ୍କୁ ସ୍ମରଣ କରାଯାଏ ଗଲେ ବୈକୁଣ୍ଠ ପ୍ରାପ୍ତି ହୁଏ। ୟାର ଅର୍ଥ ନୁହଁ ଯେ ଅନ୍ତକାଳରେ ମନକୁ ଭଗବାନଙ୍କର ନାଁ ମନେ ପଡ଼ିଯିବ। ଯେଉଁମାନେ ପ୍ରଭୁଙ୍କୁ ନିରନ୍ତର ଭାବରେ ଚିନ୍ତା କରନ୍ତି, ସେ ପୁରୁଷୋତ୍ତମ କ୍ଷେତ୍ରରେ ଥାଆନ୍ତୁ ବା ବାହାରେ ଥାଆନ୍ତୁ, ଯଦି କିଏ ଆସିକିରି ପରିକ୍ରମା କରି ପ୍ରଭୁଙ୍କୁ ଦର୍ଶନ କରି ଯାଇଛନ୍ତି, ତାହେଲେ ଇଏ କ୍ଷେତ୍ର ମଧ୍ୟ ଦୃଷ୍ଟିଗୋଚର ହୁଏ ଯେ ଏଇ ବିଶ୍ୱନାଥ ଅଛନ୍ତି, ଏଠି ଅଗ୍ନିଶ୍ୱର ଅଛନ୍ତି, ଏଠି ନାରାୟଣ ଅଛନ୍ତି, ଏଠି ଦାମୋଦର ଅଛନ୍ତି। ଏଇସବୁ ଯେଉଁ ଯେତେବେଳେ ଦୃଶ୍ୟ ପଟରେ ତା ପଛକୁ ତା ପଛ ଉଦ୍ଭାସିତ ହୁଅନ୍ତି, ସେ ସମୟରେ କ'ଣ ହୁଏ ନା ମହାପ୍ରଭୁଙ୍କର ଏ କ୍ଷେତ୍ରର ପଟ୍ଟଚିତ୍ର ଯେତେବେଳେ ଦୃଷ୍ଟି ପଥକୁ ଆସିଥାଏ, ସେ ସମୟରେ ବୈକୁଣ୍ଠର ଭାବ ଆସେ। ଏଇଥିପାଇଁ କୁହାଯାଏ, ଯମ୍ ଯମ୍ ବାପି ସ୍ମରଣ ଭାବಂ ତ୍ୟଜନ୍ତ୍ୟତେ କଳେବରಂ ତମ୍ ତମେବୈତି କୌନ୍ତେୟ ସଦା ତଦଭାବ ଭାବିତ। ଯେଉଁ ଭାବନା ମଧ୍ୟରେ ଆମେ ଭଗବାନଙ୍କୁ ଦର୍ଶନ କରିବା, ଏଥିପାଇଁ ଅଗ୍ନିଶ୍ୱରଙ୍କୁ ଯେତେବେଳେ ଦର୍ଶନ ଭକ୍ତଟିଏ ଯାଇ କରେ କୁର୍ମ ବେଢ଼ା ଭିତରେ, ଆମେ ଯେହେତୁ ଆଜି ଅଗ୍ନିଶ୍ୱର ଆଉ ଅନ୍ୟାନ୍ୟ ଦେବତାଙ୍କର ସ୍ଥାନ ଉପରେ ଆଲୋଚନା କରୁଥିଲେ ମଧ୍ୟ ବିଶେଷ ଭାବରେ ଅଗ୍ନିଶ୍ୱରଙ୍କର ମାହାତ୍ମ୍ୟ ଉପରେ ଆଲୋଚନା ବି କରୁଛେ। ଅଗ୍ନିଶ୍ୱରଙ୍କୁ ଦର୍ଶନ କଲେ କ'ଣ ହୁଏ ନା ତାଙ୍କର ଯେଉଁ ଅଗ୍ନି, ଅଗ୍ନି ହେଉଛନ୍ତି କିଏ ସେ? ଧନମ୍ ଅଗ୍ନିର୍ ଧନମ୍ ବାୟୁ ଧନମ୍ ସୂର୍ଯ୍ୟମ ଧନମ୍ ବସୋ। ହେଉଛନ୍ତି ବୈଦିକ ସିଦ୍ଧାନ୍ତର ବ୍ୟବସ୍ଥା କଥା। ଅଗ୍ନି ସ୍ୱରୂପରେ ହେଉଛନ୍ତି ମହାପ୍ରଭୁ ଧନ ପ୍ରାପ୍ତି କରାନ୍ତି, ଅର୍ଥାତ୍ ଆଶୀର୍ବାଦ କରନ୍ତି। ଧନମ୍ ବାୟୁ, ଅଗ୍ନି ଭଗବାନଙ୍କର ସେ ଅଗ୍ନି ସ୍ୱରୂପରେ ପାପକୁ ଧ୍ୱଂସ କରନ୍ତି। ଯେତେବେଳେ ଭକ୍ତମାନେ ଯାଇ ଛିଡ଼ା ହେଇଯାଆନ୍ତି, ଯେମିତି ସିଂହଦ୍ୱାର ସମ୍ମୁଖରେ ପତିତ ପାବନକୁ ଦର୍ଶନ କଲେ ପାପ ଧ୍ୱଂସ ହୁଏ ବୋଲି କୁହାଯାଏ, ଠିକ ସେଇଭଳି ଭାବରେ ଅଗ୍ନିଶ୍ୱରଙ୍କର ଦ୍ୱାର ଦେଶରେ ଛିଡ଼ା ହେଇଗଲେ ତାଙ୍କର ଅଗ୍ନି ଦ୍ୱାରା, କାରଣ ସେ ଏଭଳି ଅଗ୍ନି, ସେ ଅଗ୍ନି ଆମକୁ ଦେଖାଯାଉ ନାହିଁ, କୃପାର ଅଗ୍ନି ସିଏ। ମହାପ୍ରଭୁ କୃପା କରନ୍ତି ଯାହାଙ୍କୁ, ସେ ଅଗ୍ନି ମାଧ୍ୟମରେ ପାପକୁ ସେ ଧ୍ୱଂସ କରିଦିଅନ୍ତି। ଏଇଥିପାଇଁ ଶଙ୍କରଙ୍କର ଉପାସନା ନ କରିବା ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରିହେବ ନାହିଁ। ଶଙ୍କରଙ୍କର ସିଦ୍ଧି ନ ପାଇବା ପର୍ଯ୍ୟନ୍ତ, ଶଙ୍କରଙ୍କର କୃପା ନ ହେବା ପର୍ଯ୍ୟନ୍ତ ଆମେ କେବେ ହେଲେ ମହାପ୍ରଭୁଙ୍କର କୃପା ପାଇପାରିବା ନାହିଁ। ଇଏ ହେଉଛି ବ୍ୟବସ୍ଥା। ସେଥିପାଇଁ ଅନେକ ସାଧକମାନେ ଶଙ୍କରଙ୍କୁ ସଦା ସର୍ବଦା ଧ୍ୟାନ କରିଥାନ୍ତି। ତେଣୁ ଶଙ୍କରଙ୍କର କୃପା ହେଇଗଲେ ସେଇ ଅଗ୍ନିଶ୍ୱରଙ୍କର ଯେଉଁ ଅଗ୍ନି ଶିଖାର ଶକ୍ତି ମାଧ୍ୟମରେ ସମସ୍ତ ପାପ ଧ୍ୱଂସ ହେଇ ନୀଳାଚଳନାଥ କାଳିଆ ସାନ୍ତଙ୍କର ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ। ସେଥିପାଇଁ ଆମେ ଭଗବାନ ଅଗ୍ନିଶ୍ୱରଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ଆଜିର କଥା ବାଣୀକୁ ଏଇଠି ବିଶ୍ରାମ ଦେଇ ପରବର୍ତ୍ତୀ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ମହୋଦୟା, ଯାହାଙ୍କର ସୁଲଳିତ କଣ୍ଠର ଭଜନରେ ମଥା ନଇଁଯାଏ ଭଗବାନଙ୍କର ପାଦ ତଳରେ, ସେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।